ନାଇଁ, ଥରେ ଆସିଥିଲେ, ତାଙ୍କୁ ଇଏ କାହିଁକି ଭୁକିଲେ ବୋଲି ସେଠି ପଥର ଫଥର ମାରିଲେ। ମିଷ୍ଟର ବି ଠିଆ ହେଇଥିଲେ, କହିଲେ ଆଜି ପାଞ୍ଚ ଛଅଟାକୁ ବିଷ ଦେଇକି ମାରିବି। ଇଏ ସେଠୁ କହିଲେ, ଆପଣଙ୍କ ଧର୍ମ ଆପଣଙ୍କର, ଯଦି ବିଷ ଦେଇ ମାରିବେ ଆପଣଙ୍କ ଧର୍ମ ଆପଣଙ୍କର, ଆମେ ଖାଇବାକୁ ଦେଉଛୁ ଆମ ଧର୍ମ, କାହିଁ ଖାଇବାକୁ ଦେଉଛୁ, ଏମିତି କହିକି ସେଠୁ ଆସିଲେ। ଇଏ ଘରକୁ
ମଣିଷକୁ ଜଗତର ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଏ। ହେଲେ ସବୁ ମଣିଷ କ'ଣ ଶ୍ରେଷ୍ଠତ୍ୱ ବଜାୟ ରଖିପାରିଛନ୍ତି? ଏ ପ୍ରଶ୍ନ ଆସିଲେ ଅନେକ ବିବାଦ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରରେ ଘଟିଥିବା ଏକ ଘଟଣାକୁ ନେଇ ଏମିତି ବିବାଦ ଚାଲିଛି। ଆପଣମାନେ ପ୍ରଥମେ ଦେଖିନିଅନ୍ତୁ ଏ ଦୃଶ୍ୟ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ହେଲା କ'ଣ?
କ'ଣ ହେଲା?
ପଥର କାହିଁ ପକଉଛନ୍ତି?
ଆରେ ସେ ଭୁକିବେ ତାଙ୍କ ସେମାନେ
ଲାଗି ଯାଇଥିଲେ, ଆପଣଙ୍କୁ ଭାବୁଥିଲେ ଲାଗି ଯାଇଥିଲେ।
ନାଇଁ ନାଇଁ, ସେମାନେ ପଶୁ, ତମେ ମଣିଷ।
ପଶୁ ହଉ।
ନାଇଁ, ସିଏ ପଶୁ, ତମେ ମଣିଷ।
ଆକଟ କରନ୍ତୁ।
ସେ କ'ଣ ଜାଣିଛି? ତମେ
ନ ଜାଣନ୍ତୁ, ଆପଣ ଶିକ୍ଷା ଦେବେ, ଆପଣ ଶିକ୍ଷା ଦେବେ।
ଆମେ କେମିତି ଶିକ୍ଷା ଦେବୁ?
ଆପଣ ଶିକ୍ଷା ଦେବେ।
ଆମେ କେମିତି ଶିକ୍ଷା ଦେବୁ? କ'ଣ କହିବୁ?
ଶିକ୍ଷା ଦିଅନ୍ତୁ, ଧରିବେ।
କାହିଁକି ଏମିତି କରୁଛୁ? କାହିଁକି ଏମିତି କରୁଛୁ?
ଇଏ ହେଉଛି ଶହୀଦନଗର ଥାନା ଅନ୍ତର୍ଗତ ନ୍ୟୁ ଏଜି କଲୋନୀର ଘଟଣା। ଆପଣ ବୁଝିସାରିଥିବେ, ଗଣ୍ଡଗୋଳଟି ହୋଇଛି ବୁଲା କୁକୁରଙ୍କ ପାଇଁ, ଯାହାକୁ ନେଇ ଶହୀଦନଗର ଥାନାରେ ମାମଲା ବି ରୁଜୁ ହୋଇଛି। ପ୍ରମିଳା ମୁଦୁଲି ଓ ତାଙ୍କ ଝିଅ କରୋନା ମହାମାରୀ ସମୟରେ ଅସହାୟ ବୁଲା କୁକୁର ଓ ଜୀବଜନ୍ତୁମାନଙ୍କୁ ଖାଦ୍ୟ ବାଣ୍ଟି ଚାଲିଥିଲେ। ସେମାନଙ୍କୁ ବଞ୍ଚାଇ ରଖିବା ପାଇଁ ପୂରା ପ୍ରୟାସ କରିଥିଲେ, ଯାହା ଏବେ ବି ଜାରି ରଖିଛନ୍ତି ସେମାନେ। ତେଣୁ ସବୁଦିନ ଭଳି ଘଟଣା ଦିନ ମଧ୍ୟ କୁକୁରମାନଙ୍କୁ ଖାଇବାକୁ ଦେଉଥିବା ବେଳେ ଏ ବ୍ୟକ୍ତି ଜଣକ କୁଆଡ଼େ ଟେକା ଫିଙ୍ଗି କୁକୁରମାନଙ୍କୁ ଆକ୍ରମଣ କରିଥିଲେ। ତାଙ୍କର ଅଭିଯୋଗ ଥିଲା ଯେ କୁକୁରମାନେ ତାଙ୍କୁ ଦେଖିଲା ମାତ୍ରେ ଭୁକିବା ଆରମ୍ଭ କରିଦେଉଛନ୍ତି, ତେଣୁ ସେ କୁକୁରଙ୍କୁ ପାଲଟା ଆକ୍ରମଣ କରୁଛନ୍ତି, ଯାହାର ପ୍ରତିବାଦ କରିଥିଲେ ମୁଦୁଲି ଓ ତାଙ୍କ ଝିଅ। ଏଥିରେ ଉତ୍ତ୍ୟକ୍ତ ହୋଇ ବ୍ୟକ୍ତି ଦୁର୍ଗା ପ୍ରସାଦ ସୋରେନ ସେହି ମା ଝିଅଙ୍କୁ ପାଲଟା ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଛି।
ପଥର କାହିଁ ପକଉଛନ୍ତି?
ମତେ କାହିଁକି
ଆରେ ସେ ଭୁକିବେ ତାଙ୍କ ସେମାନେ
ଲାଗି ଯାଇଥିଲେ, ଆପଣଙ୍କୁ ଭାବୁଥିଲେ ଲାଗି ଯାଇଥିଲେ।
ନାଇଁ ନାଇଁ, ସେମାନେ ପଶୁ, ତମେ ମଣିଷ।
ପଶୁ ହଉ।
ନାଇଁ, ସିଏ ପଶୁ, ତମେ ମଣିଷ।
ଆକଟ କରନ୍ତୁ।
ସେ କ'ଣ ଜାଣିଛି? ତମେ
ନ ଜାଣନ୍ତୁ, ଆପଣ ଶିକ୍ଷା ଦେବେ, ଆପଣ ଶିକ୍ଷା ଦେବେ।
ଆମେ କେମିତି ଶିକ୍ଷା ଦେବୁ?
ଆପଣ ଶିକ୍ଷା ଦେବେ।
ଆମେ କେମିତି ଶିକ୍ଷା ଦେବୁ? କ'ଣ କହିବୁ?
ଶିକ୍ଷା ଦିଅନ୍ତୁ, ଧରିବେ।
କାହିଁକି ଏମିତି କରୁଛୁ?
ତେବେ ଶହୀଦନଗର ଥାନାରେ ଉଭୟ ପକ୍ଷରୁ ପରସ୍ପର ବିରୋଧୀ ଏତଲା ଦିଆଯାଇଛି।
ରବିବାର ଦିନ ଆମେ ବାହାରକୁ ଯାଇଥିଲୁ। ଆସି ବ୍ଲକ ସାମ୍ନାରେ ଓହ୍ଲେଇଲା ବେଳକୁ ଆମେ ଝିଅର ମୋର ଘରକୁ ଆସିଲୁ। ମିଷ୍ଟର କାର୍ ବାଲାକୁ ପଇସା ଦେବେ ବୋଲି ଛିଡ଼ା ହେଇଛନ୍ତି। ଜଣେ ମଦ ପିଇକିରି ଟଳି ଟଳି ଆସିଲେ, ତାଙ୍କୁ ସେ କୁକୁରମାନେ ଭୁକିଲେ। ସିଏ ସବୁ ପଥର, ବଡ଼ ବଡ଼ ପଥର ପକେଇଲେ। ତେଣୁ ମିଷ୍ଟରଙ୍କୁ କହିଲେ, ଏଗୁଡ଼ାଙ୍କୁ କାହିଁ ଖାଇବାକୁ ଦେଉଛନ୍ତି ଆପଣଙ୍କର? ତେଣୁ ମିଷ୍ଟର କହିଲେ ଯେ ଆଉ କ'ଣ କରିବେ? ନାଇଁ, ଆଜି ବିଷ ଦେଇ ଏମାନଙ୍କୁ ମାରିଦେବି। ଇଏ ସେଠୁ କହିଲେ, ଆମ ଧର୍ମ ଖାଇବାକୁ ଦେବା, ଆପଣଙ୍କ ଧର୍ମ ଆପଣ ଯାହା କରୁଛନ୍ତି କରନ୍ତୁ। ଆଉ ତେଣୁ ଆମେ କିଛି ସମୟ ପରେ ମୁଁ ଗୋଳେଇକିରି ଖାଇବା ପାଇଁ ନେଇକିରି ଗଲି। ସିଏ ସେପଟରୁ ପଥର, ବଡ଼ ବଡ଼ ପଥର ଧରିକିରି ଆସୁଥିଲେ। ଯେତେବେଳେ ଆସିଲେ, ଆମକୁ ଦେଖିଲା ପରେ ସେଇଠୁ ଆମେ ସେଠି କହିଲୁ, କାହିଁ ଏତେ ଜୋରେ ପଥର ପକାଉଛନ୍ତି, ଆଉ ଗୋଡ଼ ହାତ ଭାଙ୍ଗୁଛି ତାଙ୍କର, ବିଭିନ୍ନ ପ୍ରକାର, ପୁଣି ଆମକୁ ହିଁ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି। ନା, ଖାଇବାକୁ ଦେଉଛ, ତାଙ୍କୁ ଶିକ୍ଷା ଦିଅ, ସେ କାହିଁକି ମୋତେ ଭୁକିଲା? ମୁଁ କହିଲି, କୁକୁର ତ ଭୁକିବେ, ସେ ପଶୁ, ଆଉ ସେମାନେ ତ ବୁଝୁନାହାନ୍ତି। ସେ ତ ମଣିଷକୁ ଦେଖିଲେ, ବାହାର ମଣିଷଙ୍କୁ କିମ୍ବା କିଏ ଏମିତି ଟଳି ଟଳି ଆସିଛନ୍ତି ବୋଲି ସେ ଭୁକିଛନ୍ତି। ସେ ସେଠୁ କ'ଣ କଲେ ନା, ବଡ଼ ବଡ଼ ପଥର ପକାଉଥିଲେ ଯେଉଁ, ଝିଅକୁ କହିଲେ ଯେ ଭିଡ଼ିଓ କର। ସିଏ ସେଠୁ ସେ ଗୋଟେ ପଥର ଆଣିକି ମୋ ଝିଅକୁ ମାରିବା ପାଇଁ ପୁରା ମୁଣ୍ଡରେ ପିଟିବାକୁ ଆସିଲେ। ସିଏ ଟିକେ ଘୁଞ୍ଚିଗଲା, ଆଉ ହାତ ଆଉ ମୋବାଇଲ ଦେଖେଇଦେଲା, ମୋବାଇଲଟା ଫାଟିଯାଇଛି। ତାପରେ କ'ଣ ହେଲା ନା, ମୁଁ କହିଲି, ଆପଣଙ୍କର ଏତିକି କମନ୍ ସେନ୍ସ ନାହିଁ, ଗୋଟେ ଝିଅ ପିଲାଟାକୁ କ'ଣ ହାତ ଉଠେଇଛନ୍ତି? ସିଏ ସବୁ ସାଙ୍ଗେ ସାଙ୍ଗେ ମୋ ମୁଣ୍ଡରେ ଏତିକି ଗୋଟେ ପଥରରେ ପିଟିଦେଲେ, ଯେଉଁ ଧରିଥିଲେ ଯେଉଁ ପଥରରେ ପିଟିଦେଲେ ଯେମିତି, ସେଠୁ ଝିଅ ଦୌଡ଼ିକି ଯାଇକି ଦୁଇ ଜଣ ଜେଣ୍ଟସକୁ ଡାକିକିରି ଆଣିଲା। କହିଲା, ଅଙ୍କଲ ମାନେ ଆସନ୍ତୁ, ମମିଙ୍କୁ ଏମିତି ମାରୁଛନ୍ତି ବୋଲି। ସିଏ ଦୌଡ଼ିକି ଆସିଲେ, ଧରାଧରି କଲେ। ତାପରେ ଆମେ PCR 100କୁ କଲ୍ କଲୁ, ସେ ଆସିଲେ। ଆଉ ପିପୁଲ୍ ଫର୍ ଆନିମାଲ୍ର ଯିଏ ହେଡ଼୍ ଅଛନ୍ତି ଜୀବନ ବାବୁ ଆଉ ଦୁର୍ଗା ବାବୁଙ୍କୁ ଆମେ ଡାକିଲୁ, ସିଏ ବି ଆସି ପହଞ୍ଚିଥିଲେ। ତା ପରଦିନ ଆମେ ଗଲୁ ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ରଖୁନଥିଲେ। ତାପରେ ଆମେ ଡିସିପିଙ୍କୁ ଫୋନ୍ କଲୁ। କଲା ପରେ ସେ ଏଫଆଇଆର୍ ରଖିଲେ। ରଖିଲା ପରେ ମୁଁ କହିଲି, ଏଫଆଇଆର୍ କପି ଗୋଟେ ଦିଅନ୍ତୁ। ନା ନାଇଁ, ଆମର ଯାଉଛନ୍ତି ମାଣିବାବୁ, ଆଉ ସିଏ ଆସିଲା ପରେ ଆମେ ଆପଣଙ୍କୁ 24 ଘଣ୍ଟା ଭିତରେ ଏଫଆଇଆର୍ କପିଟା ଦେବୁ। ଆଉ ଆଜି ଏପର୍ଯ୍ୟନ୍ତ ମାନେ 48 ଘଣ୍ଟା ଉପରେ ହେଇଗଲାଣି, ଆମେ ଏଫଆଇଆର୍ କପି ପାଇନୁ।
ଆଉ ଯେଉଁ ଆଇଆଇସିଙ୍କ ନମ୍ବରରେ ଆମେ କଲ୍ କଲାବେଳକୁ 8-10 ଥର ରିଙ୍ଗ ହେଇ ହେଇ କଟୁଛି, ସେ ଉଠାଉନାହାନ୍ତି। ଆଉ ମେନକା ମ୍ୟାଡ଼ାମ୍ କଲ୍ କରି କହିଲେ, DCP କହିଲେ ଯେ ହଁ, ଆମେ ଆକ୍ସନ୍ ନେବୁ, କିନ୍ତୁ ଆଜି ଯାଏ କିଛି ନେଇନାହାନ୍ତି।
ହେଲେ ଘଟଣାରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରି ପରେ ପ୍ରମିଳା ମୁଦୁଲି ମାନବାଧିକାର କମିଶନରଙ୍କର ଦ୍ୱାରସ୍ଥ ହୋଇଛନ୍ତି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ପଙ୍କ୍ତି ହେଉଛି ଦୃଷ୍ଟିହୀନ କବି ଭୀମ ଭୋଇଙ୍କର, ଯାହା କେବଳ ମଣିଷ ପାଇଁ ନୁହେଁ, ସାରା ପ୍ରାଣୀ ଜଗତ ପାଇଁ ଏକ ବାର୍ତ୍ତା। ସେଥିଲାଗି ଭଗବାନ ଗୀତାରେ ମଧ୍ୟ ଜୀବେ ଦୟା ପ୍ରତି ଗୁରୁତ୍ୱ ଦେଇଛନ୍ତି। ଏ ଘଟଣାରେ ଭୁଲ କାହାର ସେ କଥା ଭିନ୍ନ, କିନ୍ତୁ ନିରୀହ ପଶୁଙ୍କ ପ୍ରତି ଯଦି କେହି ନିର୍ଦ୍ଦୟ ହେଉଛନ୍ତି କିମ୍ବା ତାଙ୍କୁ ସହାନୁଭୂତି ଓ ସହାୟତା ଦେଉଥିବା ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତେବେ ସେମାନେ ନିହାତି ଦଣ୍ଡିତ ହେବା ଦରକାର।
ପଥର କାଇଁ ପକଉଛନ୍ତି?
ଆପଣ ଶିକ୍ଷା ଦେବେ।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଶିକ୍ଷା ଦବୁ? ଆମେ କେମିତି ଶିକ୍ଷା ଦବୁ? କ'ଣ କହିବୁ?
ଶିକ୍ଷା ଦିଅନ୍ତୁ।
କେଡ଼େ କେଡ଼େ ଟେକା ପଥର ଦେଖେଇବୁ।
ଧରିବେ।
କାହିଁକି ଏମିତି କରୁଛୁ?